Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଲଙ୍କା ଚପ୍। ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ ଆଜି ଆମେ କିପରି ପ୍ରସ୍ତୁତ କରିବା ଲଙ୍କା ଚପ୍ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଚାରୋଟି ସିମିଳା ଲଙ୍କା, ବଡ଼ ସାଇଜ୍ର ଲଙ୍କା ମୁଁ ନେଇଛି। ତା ମଝିରେ ମୁଁ ଏଇ ଟାଇପ୍ର କଟ୍ କରି ନେଇଛି। ଆଳୁର ମସଲା ଦେବା ପାଇଁ ଏଇ ଟାଇପ୍ର ସବୁଗୁଡ଼ିକ ମୁଁ କାଟିକି ନେଇଛି। ମୁଁ ନେଇଛି ତିନୋଟି ସିଝା ଆଳୁ, ଆଗରୁ ମୁଁ ତାକୁ ବଏଲ୍ କରି ନେଇଥିଲି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ଦେଖନ୍ତୁ, ମୁଁ ଗ୍ରେଟ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତ ହାତରେ ଆପଣ ଚକଟି ନେବେ ଭଲ ଭାବରେ। ମୁଁ ନେଇଛି ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ। ତେଲଟି ମୋର ହାଲକା ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରିଛି 1 ଚାମଚ ପଞ୍ଚୁ ଫୁଟଣ, ଟିକିଏ ଭୃସଙ୍ଗା ପତ୍ର, ଗୋଟିଏ କଟା ପିଆଜ ମୁଁ ନେଇଛି, ଟିକିଏ କଞ୍ଚା ଲଙ୍କା ଛୋଟ ଛୋଟ କରି ମୁଁ କାଟି ନେଇଥିଲି, ଯେଉଁଟା ବହୁତ ଭଲ ବାସ୍ନା ଆସେ। ପିଆଜଟି ଦେଖନ୍ତୁ, ମୋର ହାଲକା ମେଲ୍ଟ ହେଇ ଆସିଲାଣି। ରଖିଥିବା ଆଳୁ ଯେଉଁ ମୁଁ ଗ୍ରେଟ୍ କରିକି ରଖିଥିଲି, ମୁଁ ଏଥିରେ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଟିକେ ନାକୁ ମୁଁ ଫ୍ରାଏ କରି ନେଉଛି। ଏଥିରେ ଆଡ଼୍ କରୁଛି ଟିକେ ଗରମ ମସଲା ହାଫ୍ ଚାମଚ। ମସଲାଟିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଚିରା ମାରି ରଖିଥିବା ଲଙ୍କା ଗୁଡ଼ିକକୁ ମୁଁ ମସଲାରେ ଦେଇ ଷ୍ଟଫିଂ କରି ନେଉଛି। ଲଙ୍କା ଚପ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବେସନର ବେଟର ରେଡ଼ି କରି ନେଉଛି। ମୁଁ ଏଥିରେ ନେଉଛି 1 କପ୍ ବେସନ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ, 2 କପ୍ ପାଣି ମୁଁ ଏଥିରେ ଆଡ଼୍ କରି ନେଉଛି। ଗୋଟିଏ ସୁନ୍ଦର ଭାବରେ ବେସନର ଗୋଟିଏ ବେଟର ରେଡ଼ି କରି ନେଇଛି। ମୁଁ ନେଇଛି ଗୋଟିଏ କଡ଼େଇରେ 500 ଗ୍ରାମ ତେଲ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ଲଙ୍କା ଚପ୍ ଗୁଡ଼ିକ ବେସନରେ ଡିପ୍ କରିକି ଗୋଟେ ଗୋଟେ କରି ଫ୍ରାଏ କରି ନେଉଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଲଙ୍କା ଚପ୍ କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।